ସୁନ୍ଦରୀ ଶିମିଳିପାଳ ପ୍ରକୃତିର ଅନନ୍ୟ ଅବଦାନ। 2750 ବର୍ଗ କିଲୋମିଟର ପରିମିତ ଏହି ଅଞ୍ଚଳରେ କେବଳ ଅନେକ ପ୍ରକାର ବୃକ୍ଷଲତା ନାହାନ୍ତି, ପୁଣି ଅଛନ୍ତି ବିଭିନ୍ନ ପ୍ରଜାତିର ଜୀବଜନ୍ତୁ। ସେଥିଲାଗି ତ ଶିମିଳିପାଳକୁ ଛୁଟି ଆସନ୍ତି ଦେଶ ବିଦେଶର ପର୍ଯ୍ୟଟକ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି କହିବୁ ଶିମିଳିପାଳ ରାଣୀର କଥା। ଏହି ଅଭୟାରଣ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇ ସୁନାମ ଆଣିବାରେ ଶିମିଳିପାଳର ରାଣୀ କୁହାଯାଉଥିବା ଖଇରୀର ଅନେକ ଭୂମିକା ରହିଛି। ଆମେ କହୁଛୁ ଖଇରୀ ବାଘୁଣୀର କଥା। 1974 ମସିହା ଅକ୍ଟୋବର 5 ତାରିଖରେ ତାର ଜନ୍ମ। ଶିମିଳିପାଳରୁ ବାହାରିଥିବା ଖଇରୀ ନଦୀ କୂଳରୁ ଏହି ବାପ ମା ଛେଉଣ୍ଡ ବାଘ ଛୁଆଟିକୁ ଖଡ଼ିଆ ସମ୍ପ୍ରଦାୟର ଲୋକମାନେ ପାଇଥିଲେ। ତାକୁ ଏକୁଟିଆ ଦେଖି ନେଇ ଆସିଥିଲେ ଆଉ ବନ ବିଭାଗ କର୍ମଚାରୀଙ୍କୁ ସମର୍ପି ଦେଇଥିଲେ। ଏହି ବାଘ ଛୁଆଟିର ସବୁ ଦାୟିତ୍ୱ ନେଇଗଲେ ସେତେବେଳେ ସେଠାରେ କାମ କରୁଥିବା ବନ କର୍ମଚାରୀ ପଦ୍ମଶ୍ରୀ ସରୋଜ ଚୌଧୁରୀ। ସରୋଜ ଏବଂ ତାଙ୍କ ପତ୍ନୀ ତାକୁ ଏକ ବନ୍ୟ ପ୍ରାଣୀ ଭାବେ ନୁହେଁ, ନିଜ ସନ୍ତାନ ଭଳି ପାଳିଲେ। ଖଇରୀକୁ ଯଶୀପୁରର ଧୋବା ଡିହାଠାରେ ରଖିଥିଲେ ସରୋଜ। ପ୍ରଥମେ ଅମୁଲ ଓ କ୍ଷୀର ଦେଇ ତାକୁ ବଞ୍ଚାଇ ରଖିଲେ। ଧୀରେ ଧୀରେ ବଡ଼ ହେବାରୁ ଅମୁଲ ସହିତ କୁକୁଡ଼ା ଓ ଖାସି ମାଂସ ବି ଖାଇବା ଆରମ୍ଭ କଲା ଖଇରୀ। ଏହି ମହାବଳ ବାଘର ବିଶେଷ ଭାବେ ଯତ୍ନ ନିଆଯାଉଥିଲା। ତେବେ ତାରି ଭିତରେ ମହାବଳ ଓ ମଣିଷ ଭିତରେ ଗଢ଼ି ଉଠିଲା ଏକ ଅନନ୍ୟ ସମ୍ପର୍କ, ଯାହା ନିଶ୍ଚିତ ଭାବେ ବିରଳ ଥିଲା। ହିଂସ୍ରଜନ୍ତୁ ହୋଇଥିଲେ ବି ଖଇରୀ ପାଇଁ କିଛି ବନ୍ଧନ ନଥିଲା। ସେ ପଞ୍ଜୁରୀ ଭିତରେ ରହୁନଥିଲା କି ଶିକୁଳିରେ ବନ୍ଧା ଯାଉନଥିଲା। ତେବେ ତାର ପ୍ରତି ମୁହୂର୍ତ୍ତର କାର୍ଯ୍ୟକଳାପକୁ ଲିପିବଦ୍ଧ କରୁଥିଲେ ବନ ବିଭାଗ କର୍ମଚାରୀ। ଖଇରୀ ବାଘ ପାଇଁ 24 ଘଣ୍ଟା କର୍ମଚାରୀ ନିୟୋଜିତ ଥିଲେ ଏବଂ ସେମାନଙ୍କ ଜୀବନଶୈଳୀ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଦାକୁ ଆସିପାରିଥିଲା। ଖଇରୀ ଓଡ଼ିଶାର ଏକମାତ୍ର ବାଘ ଥିଲା ଯିଏକି ମଣିଷ ସହିତ ଖୋଲାଖୋଲି ଭାବେ ମିଶି ପାରୁଥିଲା। ଖଇରୀ ବାଘ ସହିତ ଗୋଟିଏ ହେଟା ବାଘ ଏବଂ କୁକୁର ମଧ୍ୟ ଥିଲେ। ତିନି ଜଣ ଅଲଗା ପ୍ରଜାତିର ପଶୁ ହେଲେ ମଧ୍ୟ ସେମାନଙ୍କ ବନ୍ଧୁତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେମାନେ କେବେ ବି ନିଜ ଭିତରେ ଲଢ଼େଇ କରୁନଥିଲେ। ବନ୍ଧୁତାର ଉଦାହରଣ ପାଲଟିଥିଲେ ଏହି ତିନି ପ୍ରାଣୀ। ଆଉ ଏମାନଙ୍କୁ ଦେଖିବା ପାଇଁ ପ୍ରତିଦିନ ଛୁଟି ଆସୁଥିଲେ ଶହ ଶହ ପର୍ଯ୍ୟଟକ। ସ୍ନେହ, ଶ୍ରଦ୍ଧା ଓ ପ୍ରେମ ବଳରେ ହିଂସ୍ର ଜନ୍ତୁକୁ ବି କୋଳେଇ ନେଇ ହେବ ଏବଂ ଜଙ୍ଗଲୀ ଜନ୍ତୁ ବି ନିଜ ସ୍ୱଭାବ ବଦଳାଇ ପାରିବ, ଏ କଥା ପ୍ରମାଣ କରି ଦେଖାଇଥିଲେ ସ୍ୱର୍ଗତ ସରୋଜ ଚୌଧୁରୀ ଏବଂ ତାଙ୍କ ପତ୍ନୀ। ସେ ସମୟରେ ଖଇରୀ ଏତେ ବିଖ୍ୟାତ ଥିଲା ଯେ ଖଇରୀ ନାଁରେ ମେସ୍, ରାସ୍ତା ଆଦି ନାମକରଣ କରାଯାଇଥିଲା। ବିଭିନ୍ନ ଗଣମାଧ୍ୟମରେ ଖଇରୀର କାହାଣୀ ଛପାଗଲା ଆଉ ଖଇରୀ ପାଲଟିଗଲା ସେଲିବ୍ରିଟି।
ଖଇରୀ କହେ ତାକୁ ଧରା ହେଇଥିଲା 1974 ମସିହାରେ। ସେଇଟା ଆମର ଏସ୍ ଆର୍ ଚୌଧୁରୀ ଥିଲେ ଫିଲ୍ଡ ଡାଇରେକ୍ଟର। ସେ ତାକୁ ହିଁ ତାମାନେ ଯେତେବେଳେ ଖଡ଼ିଆ ଗୁଡ଼ା ଧରିକିରି ତାକୁ ଦେଇଥିଲେ। ବହୁତ ପୋଷା ମାନିକି ଥିଲା। ତାମାନେ ଲୋକ ମାନେ ଯେଉଁମାନେ ତାର ମୁଭମେଣ୍ଟ ଚେକ୍ କରୁଥିଲେ, ତା କଥା ବି ଏସ୍ ଆର୍ ଚୌଧୁରୀ ସାହେବଙ୍କର ବି କଥା ମାନୁଥିଲା। ପାଇଖାନା ଗଲେ ମଧ୍ୟ ସେ ଲାଟ୍ରିନ୍କୁ ଯିବ, ବାହାରେ ଜମା କରିବ ନାହିଁ। ଖୁବ୍ ବାଇଚାନ୍ସ କଲେ କରେ ବାହାରେ। ତାର ସ୍ନେହ ଶ୍ରଦ୍ଧା ଦେଖିକିରି ବାଘ ଗୋଟେ ତାନେ ଯେତେବେଳେ ମଣିଷକୁ ତାନେ ଆୟତ୍ତ କରି ରଖିଛନ୍ତି, ମାନେ ଆମର ଲୋକାଲର ଲୋକ, ତାପରେ ଦେଶ ବିଦେଶରୁ ମଧ୍ୟ ଲୋକ ଆସିକିରିକା ସେଥିରେ ରହି ଇଏ କଲେ ଆଉ।
ଖଇରୀକୁ ସକାଳ ଓ ସନ୍ଧ୍ୟାରେ ଦିନକୁ ଦୁଇଥର ମାଂସ ଖାଇବାକୁ ଦିଆଯାଉଥିଲା। ପଶୁ ଭଳି ସିନା ଖାଉଥିଲା, ହେଲେ ତାର କେତେକ ଆଚାର ବ୍ୟବହାର ଥିଲା ଠିକ୍ ମଣିଷ ଭଳି। ଆଉ ଏକ ଆଶ୍ଚର୍ଯ୍ୟର କଥା ଥିଲା ଯେ ବାଘ ହେଲେ ବି ଖଇରୀ ସ୍ୱଚ୍ଛ ହେବା ପାଇଁ ସବୁବେଳେ ପାଇଖାନା ବ୍ୟବହାର କରୁଥିଲା। ପୁଣି ଶୋଉଥିଲା ପଦ୍ମଶ୍ରୀ ସରୋଜ ଚୌଧୁରୀଙ୍କ ଘରେ।
ଏମିତିକି ଗୋଟିଏ ବିଛଣାରେ ସରୋଜ ଚୌଧୁରୀଙ୍କ ସ୍ତ୍ରୀ ଓ ଖଇରୀ ଶୋଉଥିଲେ। ଦୁହେଁ ଖଇରୀକୁ ଠିକ୍ ନିଜ ପୁଅ ଝିଅ ଭଳି ପାଳୁଥିଲେ। ନିଜ ହାତରେ ଖୁଆଇବା, ଗାଧେଇ ଦେବା ଓ ଶୁଆଇବା ଆଦି କରୁଥିଲେ। ହେଲେ କଥାରେ ଅଛି, ସବୁଦିନ ସମାନ ଯାଏନି। ଦିନେ ଅଚାନକ ଘଟିଲା ଏକ ଅଘଟଣ। ଗୋଟିଏ ପାଗଳା କୁକୁର ଖଇରୀ ବାଘକୁ କାମୁଡ଼ିଦେଲା। ଆଉ 3 ମାସ ପରେ ତାର ପ୍ରଭାବ ଦେଖାଗଲା ଖଇରୀଠାରେ। ଖଇରୀ ବି ବନ କର୍ମଚାରୀମାନଙ୍କୁ କାମୁଡ଼ିବା ଆରମ୍ଭ କଲା। ଏହାପରେ ତାକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା ପାଇଁ ଉଦ୍ୟମ କରାଗଲା। ହେଲେ ପ୍ରଥମ ଥର ଇଞ୍ଜେକ୍ସନ କାମ କରିନଥିଲା। ତେଣୁ ବାଧ୍ୟ ହୋଇ ଡାକ୍ତର ଆଉଥରେ ତାକୁ ଟ୍ରାଙ୍କୁଲାଇଜ୍ କଲେ। ତେବେ ଇଞ୍ଜେକ୍ସନ ଯୋଗୁଁ ଆଉ ହୋସ୍ ଫେରିଲା ନାହିଁ ଖଇରୀର। ସେହି ନିଦରେ ନିଦରେ ସମସ୍ତଙ୍କୁ ଛାଡ଼ି ଚାଲିଗଲା ଖଇରୀ ସବୁଦିନ ପାଇଁ। ସେ ଦିନଟି ଥିଲା 28/3/1981 ମସିହା। ଖଇରୀର ମୃତ୍ୟୁ ହେଲା। ସେଇଠି ସରିଲା ମଣିଷ ଓ ହିଂସ୍ର ପଶୁ ଭିତରେ ସ୍ନେହ ସମ୍ପର୍କର ଏକ ବିରାଟ ଅଧ୍ୟାୟ। 7 ବର୍ଷ ବୟସରେ ଚାଲିଗଲା ଖଇରୀ। ଚାରିଆଡ଼େ ଖେଳିଗଲା ଶୋକର ଛାୟା।
ଗୋଟେ ପାଗଳ କୁକୁର ଫାଷ୍ଟଟାକେ ତାମାନେ ଭିତରେ ପଶିଲା। ଯଦି ପଶିଲା, ସେ ସମୟରେ ପାଗଳ କୁକୁରଟାକୁ ସେ ତାମାନେ ଜାପ ମାରିକି ତାକୁ ଧରିଲା। ଟ୍ରିଟମେଣ୍ଟ ଯଦି କଲେ, ସେତେବେଳକୁ ଆମର ଜଣେ ଡକ୍ଟର ଥାଏ, ସେ ଏତେ ପାରଙ୍ଗମ ନଥିଲେ। ଠିକ୍ ତାର 3 ମାସ ପରେ ଆଜ୍ଞା ତାର ପାଗଳାମି ବାହାରିଲା, ମାନେ ଅତ୍ୟଧିକ ତାର ପାଗଳାମିଟା ହେଇଗଲା। ସେ ସମୟରେ ତାକୁ ଲୋକକୁ ଗୋଡ଼େଇଲା, ଆମମାନଙ୍କୁ ସବୁ କାମୁଡ଼ିଲା। ଯେ ପ୍ରକାର ଦିଆ ହେଇଥିଲା ଡୋଜ୍ ତାମାନେ ସେଟା କାମ କଲା ନାହିଁ। ଯଦି କଲାନି, ତାପରେ ଆଉ ଟିକେ ଏକ୍ସେସ୍ ଡୋଜ୍ ଦେଇକିରିକା ତାକୁ ସେନ୍ସଲେସ୍ କରିବା ପାଇଁ ଇଏ କଲେ। ତାପରେ ତାର ଆଉ ସେନ୍ସ ନେଇ ଫେରିଲା ନାହିଁ। ଯଦି ତାର ସେନ୍ସ ଫେରିଲା ନାହିଁ, ତାପରେ ଦେଇକିରିକା ସେ ଖଇରୀ ଡେଥ୍ ହେଇଗଲା।
ମୁଁ ତ ଶୁଣିଛି ପିଲାବେଳେ ପାଠପଢ଼ା ସମୟରେ ଖଇରୀ ବିଷୟରେ। ଏ ଖଇରୀକୁ କେମିତି ନିଜର ପିଲା ଭଳିଆ ପାଳନ କରାଯାଉଥିଲା, ହିଂସ୍ର ହେଇନଥିଲା। ତାକୁ ଖଇରୀ ଗୋଟେ ଗର୍ବ ଥିଲା। ବହୁତ ଲୋକ ଆସୁଥିଲେ, ଦେଖୁଥିଲେ ଏବଂ ତା ସହିତ ଫଟୋ ଉଠୁଥିଲେ। ଏବଂ ସେଇ ଯେଉଁ ଜିନିଷ ଆମର ବର୍ତ୍ତମାନ ସୁଦ୍ଧା ନାହିଁ। ଆଜି ତାର ଯଦିଓ ତାର ମୃତ୍ୟୁବାର୍ଷିକୀ, ସେଥିରେ ମୁଁ ମାନେ ଏତିକି କହିବି ଯେ ସେଇ ଜୀବଜନ୍ତୁଙ୍କ ପ୍ରତି ଆମ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ରହିବା ଦରକାର।
ଏଟା ଆମ ବହୁତ ପୁରୁଣା ଜଣେ DFO ଥିଲେ ଚୌଧୁରୀ ବାବୁ ବୋଲି। ସେ ସମୟରେ ତାକୁ ଲାଳନ ପାଳନ କରି ଆମର ବିଶ୍ୱବିଖ୍ୟାତ କରିଥିଲେ। ତେଣୁକରି ତାଙ୍କୁ ଆମେ ଆଜି ଯାକେ ଭୁଲି ପାରୁନୁ। ସେ ଥିଲେ ବୋଧେ ଆଜି ଏ ଏରିଆର ଆଜି ବହୁତ ଉନ୍ନତି ହୋଇଥାନ୍ତା।
ଖଇରୀର ମୃତ୍ୟୁ କେବଳ ତାକୁ ପାଳୁଥିବା ସରୋଜ ଏବଂ ତାଙ୍କ ପତ୍ନୀ କିମ୍ବା ବନ କର୍ମଚାରୀଙ୍କୁ ବାଧିନଥିଲା, ତା ସହିତ ମର୍ମାହତ କରିଥିଲା ସାରା ରାଜ୍ୟବାସୀଙ୍କୁ। କାରଣ ଖଇରୀ ସିନା ଥିଲା ଏକ ଜଙ୍ଗଲୀ ବାଘ, ହେଲେ ସେ ରାଜ୍ୟରେ ଘରେ ଘରେ ପରିଚିତ ହୋଇସାରିଥିଲା ଏକ ଅତି ପ୍ରିୟ ପୋଷା ପଶୁ ଭାବେ। ଖଇରୀ ମୃତ୍ୟୁକୁ ଏହା ଭିତରେ 40 ବର୍ଷ ବିତିଯାଇଛି। ତାକୁ ପାଳିଥିବା ପଦ୍ମଶ୍ରୀ ସରୋଜ ଚୌଧୁରୀ ବି ଆଉ ଏ ଦୁନିଆରେ ନାହାନ୍ତି। ତେବେ ଉପଯୁକ୍ତ ପରିବେଶ ଏବଂ ସ୍ନେହଶ୍ରଦ୍ଧା ପାଇଲେ ମହାବଳ ବାଘ ଭିତରୁ ବି ଦୂରେଇ ଯାଇପାରିବ ହିଂସ୍ରପଣ, ସୃଷ୍ଟି ହୋଇପାରିବ ବନ୍ଧୁତ୍ୱର ସମ୍ପର୍କ। ସେ କଥା ଶିଖାଇ ଦେଇଯାଇଛି ଖଇରୀ। ସେଥିପାଇଁ ତ ତାକୁ ଦେଖିଥିବା ଓ ଜାଣିଥିବା ଲୋକେ ଆଜି ବି ଭୁଲି ପାରିନାହାନ୍ତି, ଭୁଲି ପାରିନାହାନ୍ତି ଖଇରୀ ବାଘର ଆନୁଗତ୍ୟ ଓ କାର୍ଯ୍ୟକଳାପକୁ। ଖଇରୀର ସ୍ମୃତି ଉଦ୍ଦେଶ୍ୟରେ ବନ ବିଭାଗ ତରଫରୁ ଯଶୀପୁର ଧୋବାଡିହାରେ ଏକ ସମାଧି ନିର୍ମାଣ କରାଯାଇଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ଖଇରୀ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଶିମିଳିପାଳକୁ ଗୁରୁତ୍ୱ ଦେଇ ପରବର୍ତ୍ତୀ ସମୟରେ ଏହାକୁ ବ୍ୟାଘ୍ର ପ୍ରକଳ୍ପ ଘୋଷଣା କରିଥିଲେ। ମାର୍ଚ୍ଚ 28 ତାରିଖ ହେଉଛି ଖଇରୀର ମୃତ୍ୟୁବାର୍ଷିକୀ। ମଣିଷ ଭଳି ଚଳୁଥିବା ଏହି ବାଘକୁ ବିନମ୍ର ଶ୍ରଦ୍ଧାଞ୍ଜଳି।